ମୋଦିଙ୍କ ସରକାରରେ ଓଡିଶାର ତିନି ନେତା ସ୍ଥାନ ପାଇଛନ୍ତି। 2014ରେ ବିଜେପିର ଜଣେ ମାତ୍ର ସାଂସଦ ଭାବେ ଜୁଏଲ ଓରାମ ଜିତିଥିଲେ। ସେତେବେଳେ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 2019ରେ ବିଜେପି 8 ଆସନରେ ଜିତିଥିବା ବେଳେ ଧର୍ମେନ୍ଦ୍ର, ଅଶ୍ୱିନୀ ବୈଷ୍ଣବ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମନ୍ତ୍ରୀ ହୋଇଥିଲେ। ପରେ ପରେ ପ୍ରତାପଙ୍କ ବଦଳରେ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେପି 20 ଆସନରେ ବାଜିମାତ କରିଥିଲେ ମଧ୍ୟ ପୂର୍ବ ଭଳି ତିନି ଜଣ ମନ୍ତ୍ରୀ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭରସା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ 1969 ଜୁନ୍ 26ରେ ଧର୍ମେନ୍ଦ୍ର ପ୍ରଧାନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ ଥିଲେ ବିଜେପିର ଜଣେ ଟାଣୁଆ ନେତା। ଛାତ୍ର ସମୟରୁ ସେ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। 2000ରେ ସେ ପାଲେଲହେଡ଼ାରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 2004ରେ ସେ ଦେବଗଡ଼ରୁ ସାଂସଦ ହେବାର ବି ସୁଯୋଗ ପାଇଥିଲେ। 2009ରେ ଧର୍ମେନ୍ଦ୍ର ନିର୍ବାଚନ ହାରି ଯାଇଥିଲେ ବି ଜାତୀୟ ବିଜେପି ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଓଡ଼ିଆ ଭାବେ ବାହାର ରାଜ୍ୟରୁ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚନ ହେବାର ବି ଗୌରବ ଅର୍ଜନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ଲଗାତାର 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଭାବେ କାମ କରିଆସିଛନ୍ତି। ଚଳିତ ନିର୍ବାଚନରେ ସେ ସମ୍ବଲପୁରରୁ ବାଜିମାତ କରିବା ସହ ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଜୁଏଲ ଓରାମ ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ଜୁଏଲ ଓରାମ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ନୂଆ କରି ଗଢ଼ା ହୋଇଥିବା ଆଦିବାସୀ ମନ୍ତ୍ରଣାଳୟ ଦାୟିତ୍ୱରେ ରହିଥିଲେ। ମୋଦିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ମଧ୍ୟ ଜୁଏଲ ପୁଣି ଥରେ ଏହି ମନ୍ତ୍ରଣାଳୟ ପାଇଥିଲେ। ସୁନ୍ଦରଗଡ଼ରୁ ସେ 5 ଥର ସାଂସଦ ହୋଇଥିବା ବେଳେ ବିଧାୟକ ଓ ବହୁବାର ରାଜ୍ୟ ବିଜେପିର ସଭାପତି ମଧ୍ୟ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବ ପ୍ରଶାସକରୁ ଉଦ୍ୟୋଗୀ ଓ ପରେ ରାଜନୀତି, ସବୁଥିରେ ସଫଳ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। 2018 ଜୁନରେ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ବିଜେପିର ଶକ୍ତି ନଥିଲେ ବି ସେ ବିଜେଡି ସହଯୋଗରେ ବିଜେପି ସାଂସଦ ହୋଇପାରିଥିଲେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ। ପୁଣି ଥରେ ସେ ସମାନ ଢଙ୍ଗରେ ବିଜେଡିର ସମର୍ଥନ ନେଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ରେଳ ଓ IT ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିଥିଲା। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ଭାବେ ସେ କଟକ ଓ ବାଲେଶ୍ୱରର ଜିଲ୍ଲାପାଳ ବି ରହିଥିଲେ। 1999 ମହାବାତ୍ୟାର ମୁକାବିଲାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।